ଆଜି ହେଉଛି 9 ଜୁନ୍ 2024। ଇତିହାସ ପୃଷ୍ଠାରେ ଥିବା ପ୍ରତ୍ୟେକଟି କାହାଣୀ ଆମ ପାଇଁ ଚିରସ୍ମରଣୀୟ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଜୁନ୍ 9 ତାରିଖରେ ଡୋନାଲ୍ଡ ଡକ୍ ଡେ ଭାବେ ପାଳିତ ହୋଇଥାଏ। ଡୋନାଲ୍ଡ ଡକ୍ ହେଉଛି ଏକ ମଜାଦାର ଆନିମେଟେଡ୍ କାର୍ଟୁନ୍ ଚରିତ୍ର। ଡୋନାଲ୍ଡ ଡକ୍ର କାର୍ଟୁନ୍ କ୍ୟାରେକ୍ଟର ଜୁନ୍ 9, 1934 ମସିହାରେ ଦି ୱାଇସ୍ ଲିଟିଲ୍ ହେନ୍ରେ ପ୍ରଥମ ସ୍କ୍ରିନ୍ରେ ଡେବ୍ୟୁ ହୋଇଥିଲା। ଏହାପରେ ଏହା ଧୀରେ ଧୀରେ ଖୁବ୍ ଲୋକପ୍ରିୟତା ହାସଲ କରିଥିଲା। ଛୋଟ ପିଲାମାନେ ସାଧାରଣତଃ ଏହି ଡୋନାଲ୍ଡ ଡକ୍ କାର୍ଟୁନର କ୍ୟାରେକ୍ଟର ଅଭିନୟ ଦେଖିବା ପାଇଁ ପସନ୍ଦ କରନ୍ତି। 9 ଜୁନ୍ 1931 ମସିହାରେ କଟକ ଜିଲ୍ଲା ପିଠାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ନନ୍ଦିନୀ ଶତପଥୀ। ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ତଥା ଜଣେ ସୁପରିଚିତ ଲେଖିକା। ସେ ଓଡ଼ିଶାର ଲୌହ ମାନବୀ ରୂପେ ମଧ୍ୟ ବେଶ୍ ଜଣାଶୁଣା। ସେ 1972ରୁ 1976 ମସିହାରେ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଛାତ୍ରୀ ଜୀବନରୁ ହିଁ ସେ ରାଜନୀତି ତଥା ସାହିତ୍ୟିକ ଭାଷାରେ କବିତା ସଂରଚନା କରିବା ପ୍ରତି ବେଶ୍ ଆକର୍ଷିତ ହୋଇଥିଲେ। ରାଜନୀତି ଏବଂ କବିତା ଉଭୟରେ ସେ ବେଶ୍ ଦକ୍ଷ ଥିଲେ। ତାଙ୍କ ଲିଖିତ ଗଳ୍ପ ଏବଂ ଉପନ୍ୟାସ ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 1937 ମସିହା 9 ଜୁନରେ ଜନ୍ମଗ୍ରହଣ କରିଥିଲେ ରାମଚନ୍ଦ୍ର ଗାନ୍ଧୀ। ସେ ଥିଲେ ଜଣେ ଭାରତୀୟ ଦାର୍ଶନିକ। ସେ ଦେବଦାସ ଗାନ୍ଧୀ ଓ ଲକ୍ଷ୍ମୀ ଗାନ୍ଧୀଙ୍କର କନିଷ୍ଠ ପୁତ୍ର ଥିଲେ। ସେ ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟରେ ଦର୍ଶନ ବିଭାଗର ପ୍ରତିଷ୍ଠାତା ଥିଲେ। ସେ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ, ପଞ୍ଜାବ ବିଶ୍ୱବିଦ୍ୟାଳୟ, San Francisco California Institute of Integral Studies, California ବିଶ୍ୱବିଦ୍ୟାଳୟ, ବାଙ୍ଗାଲୋର ବିଶ୍ୱବିଦ୍ୟାଳୟ ଆଦି ଅନେକ ଅନୁଷ୍ଠାନରେ ଶିକ୍ଷାଦାନ କରିଥିଲେ। 9 ଜୁନ୍ 1991 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ରାଜ ଖୋସଲା। ସେ ହିନ୍ଦୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଜଣେ ପ୍ରମୁଖ ନିର୍ଦ୍ଦେଶକ, ନିର୍ମାତା ଏବଂ ସ୍କ୍ରିନ୍ ରାଇଟର ଥିଲେ। ତାଙ୍କ ଲେଖା ଶୈଳୀ ଏବଂ ଭାଷା ସର୍ବଦା ଅନ୍ୟମାନଙ୍କଠାରୁ ଭିନ୍ନ ରହିଥିଲା। ସେ ମୁଖ୍ୟତଃ ମହିଳାମାନଙ୍କ ଉପରେ ଚଳଚ୍ଚିତ୍ର ନିର୍ମାଣ କରୁଥିଲେ। ସେ ମହିଳା ନିର୍ଦ୍ଦେଶକ ଭାବରେ ବେଶ୍ ଜଣାଶୁଣା, କାରଣ ସେ ଅଭିନେତ୍ରୀମାନଙ୍କୁ ସର୍ବଦା ଅଭିନୟ ପ୍ରତି ଆକୃଷ୍ଟ କରାଇବା ସହିତ ସେମାନେ ଭବିଷ୍ୟତରେ ଅଭିନୟ ଦୁନିଆରେ କିପରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ, ସେ ପ୍ରତି ଅଧିକ ଗୁରୁତ୍ୱ ଦେଉଥିଲେ। ସେ ଚଳଚ୍ଚିତ୍ର ଜଗତରେ ଅନେକ ସଫଳ ଚଳଚ୍ଚିତ୍ର ଦର୍ଶକଙ୍କୁ ଭେଟି ଦେଇଛନ୍ତି। 1909 ମସିହା ଜୁନ୍ 9 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ମାକବୁଲ ଫିଡା ହୁସେନ। ସେ ବିଂଶ ଶତାବ୍ଦୀର ସବୁଠାରୁ ପ୍ରସିଦ୍ଧ ତଥା ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ଭାରତୀୟ କଳାକାରଙ୍କ ମଧ୍ୟରୁ ଜଣେ। ସେ ବମ୍ବେ ପ୍ରଗତିଶୀଳ କଳାକାର ଗୋଷ୍ଠୀର ପ୍ରତିଷ୍ଠାତା ଥିଲେ। ତାଙ୍କ ଜୀବନ କାଳରେ ସେ ମୁଖ୍ୟତଃ ପୁରାତନ ଯୁଗ ଉପରେ ନିର୍ମିତ କାହାଣୀର ଚିତ୍ର ଅଙ୍କନ କରୁଥିଲେ। ଦେଶ ଓ ବିଦେଶ ଆଦିରେ ନିଜର ଚିତ୍ର ପାଇଁ ସେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। 1967 ମସିହାରେ ତାଙ୍କ ଚିତ୍ର ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଇଥିଲା। 9 ଜୁନ୍ 1964 ମସିହାରେ ଲାଲ ବାହାଦୁର ଶାସ୍ତ୍ରୀ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ଜଣେ ପର ଉପକାରୀ ନେତା ଥିଲେ। ସେ ତାଙ୍କର ଅଧିକାଂଶ ଜୀବନ ଲୋକଙ୍କ ସେବା କରିବାରେ ବିତାଇ ଦେଇଥିଲେ। ସେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଲୋକଙ୍କ ମୌଳିକ ଅଧିକାର ସେମାନଙ୍କୁ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।